ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଚିନାଜୋରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବିପତ୍ର ଦେଲେ ଚିନାଜୋରି ପଞ୍ଚାୟତର ଓବିସି ସୁରକ୍ଷା ମଞ୍ଚ। ଆଜି ଡୁଙ୍ଗୁରିପାଲି ବ୍ଲକ ଚିନାଜୋରି ପଞ୍ଚାୟତ ଅଫିସରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି ଓବିସି ସୁରକ୍ଷା ମଞ୍ଚର କର୍ମୀମାନେ। ଏହି ଦାବିପତ୍ର ଦେଲାବେଳେ ଓବିସି ସଂଘ ଜିଲ୍ଲା ସଭାପତି ଗଙ୍ଗାଧର ଖମାରୀ, ଇନ୍ଦିରା ସାହୁ, କୈଳାସ ପ୍ରଧାନ, ଜୟ ସାହୁ, ଘନଶ୍ୟାମ ପ୍ରଧାନ, ସାଧୁ ପ୍ରଧାନ, ପଲସ୍ତି ଖମାରୀ, ଲକ୍ଷ୍ମଣ ଦନସେନା ଉପସ୍ଥିତ ଥିଲେ। ସଭାପତି ଗଙ୍ଗାଧର ଖମାରୀ କହିଛନ୍ତି, ସରକାର ଯଦି ଆଗାମୀ ଦିନରେ ଆମର ଏହି 8 ଦଫା ଦାବି ନ ଶୁଣିବେ, ଆସନ୍ତା ନିର୍ବାଚନରେ ସରକାରଙ୍କୁ ଓବିସି ସୁରକ୍ଷା ମଞ୍ଚ ତରଫରୁ କଡ଼ା ଜବାବ ଦିଆଯିବ।
ଏ ଅଞ୍ଚଳର ଓବିସି ଜନସାଧାରଣ ଆଜି ଉପସ୍ଥିତ ରହିଛୁ। ଓବିସି ଭାଇମାନେ ସବୁ କ୍ଷେତ୍ରରେ ସଂଖ୍ୟାଗରିଷ୍ଠତା ଅଧିକ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶାସନ ପ୍ରଶାସନ କ୍ଷେତ୍ରରେ ଆମର ଯେଉଁ ମୌଳିକ ଅଧିକାର ରହିଛି, ସେଥିରେ ସରକାର ପାତର ଅନ୍ତର ନୀତି ରଖିଛନ୍ତି। ତେଣୁ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଲଢ଼େଇ କରିବୁ। ଭାରତୀୟ ସମ୍ବିଧାନର ଆର୍ଟିକଲ 14, 15, 16, 21, 29କୁ ସମ୍ମାନ ଦିଆଯାଉ ଏବଂ ଆଜି ଆମେ 8 ଦଫୀୟ ସୂଚିତ କାର୍ଯ୍ୟକାରୀ ପାଇଁ ଆମେ ପିଇଓ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ। ନମ୍ବର 1, ମଣ୍ଡଳ କମିଶନ 1990ର ସୁପାରିଶର ଆଦେଶକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଶିକ୍ଷା, ସ୍ୱାସ୍ଥ୍ୟ, ଶାସନ ପ୍ରଶାସନ କ୍ଷେତ୍ରରେ 54% ଓବିସିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ। ନମ୍ବର 3, ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସ୍ୱତନ୍ତ୍ର ଛାତ୍ରଛାତ୍ରୀ ନିବାସ ସହିତ ଛାତ୍ରଛାତ୍ରୀମାନଙ୍କ ବୃତ୍ତି ପ୍ରଦାନ କରାଯାଉ ଓ ସମସ୍ତ ଫି ଛାଡ଼ କରାଯାଉ। ନମ୍ବର 4, ଓବିସି ଛାତ୍ରଛାତ୍ରୀମାନଙ୍କ ବିକାଶ ନିମନ୍ତେ ବୈଷୟିକ, judicial, medical, engineering, IAS, OAS, IPS, OPS, IFS, OFS ସେପରି ପଦବୀ ପାଇଁ ସ୍ୱତନ୍ତ୍ର କୋଚିଂ କେନ୍ଦ୍ର ଖୋଲାଯାଉ ଓ ମାଗଣାରେ ବ୍ୟବସ୍ଥା କରାଯାଉ। ନମ୍ବର 5, ଓବିସିମାନଙ୍କ ବରିଷ୍ଠତା ଭିତ୍ତିକ ପଦୋନ୍ନତି ଦିଆଯାଉ। ନମ୍ବର 6, ପ୍ରତି ବ୍ଲକରେ ଓବିସି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଓବିସି ଶିକ୍ଷାନୁଷ୍ଠାନ ଖୋଲାଯାଉ ଓ ବେସରକାରୀ ନିଯୁକ୍ତି କ୍ଷେତ୍ରରେ ଓବିସି ପିଲାଙ୍କ ପାଇଁ ମାର୍କ କୋହଳ କରାଯାଉ। ନମ୍ବର 7, ଓବିସି ଜାତି ଆଧାରରେ ଜନଗଣନା କରି ସଂରକ୍ଷଣର ବ୍ୟବସ୍ଥା କରାଯାଉ। ନମ୍ବର 8, ଓବିସିମାନଙ୍କ ନିରାପଦ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଉପରୋକ୍ତ ଦାବିଗୁଡ଼ିକ ସରକାର ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ପୂରଣ ନ କରନ୍ତି ବା ଯଦି କରିପାରିବେ ନାହିଁ, ତାହେଲେ ଆଗାମୀ ନିର୍ବାଚନରେ ସମସ୍ତ ଓବିସି ଜନସାଧାରଣ ଏକତ୍ର ହୋଇ ସରକାରଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବୁ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆଗକୁ ଲଢ଼େଇ ଜାରି ରହିବ।
ମୁଁ ଶମ୍ଭୁ ପ୍ରସାଦ ମହାନନ୍ଦିଆ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ବନ୍ଦପାଲି ଆଉ ଚିନାଜୁରୀ ପଞ୍ଚାୟତ।
ଆଜି ଚିନାଜୋରି ପଞ୍ଚାୟତର ଗ୍ରାମବାସୀମାନେ ଓବିସି ବାଲେ ଆପଣଙ୍କୁ ଏକ 8 ଦଫା ଦାବିପତ୍ର ଦେଇଛନ୍ତି, କାଣା କହିବେ ସେ ବାବଦରେ?
ଆଜ୍ଞା, ଏଇଟା ତ ମୋର ଜାଣିବାରେ ଓଡ଼ିଶାର କୌଣସି ବ୍ଲକ କିମ୍ବା ପଞ୍ଚାୟତ କିମ୍ବା ଜିଲ୍ଲାରେ ଆରମ୍ଭ ନାହିଁ ହେଇ। ଆଜି ମାନେ ଆମର ଚିନାଜୁରୀ ପଞ୍ଚାୟତରେ ଆରମ୍ଭ କରିଛନ୍। ତେବେ କୌଣସି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଡାଇରେକ୍ଟ ସିଏମ୍ଙ୍କ ସାଙ୍ଗରେ କରସ୍ପଣ୍ଡେନ୍ସ କରବାର୍ ଲାଗି ଏମ୍ପାୱାର୍ଡ଼ ନୁହନ୍। ତେଣୁ ଏଟାକେ ମୁଇଁ ବିଡ଼ିଓଙ୍କ ପାଖକୁ ପଠାମି ତାଙ୍କର ମେମୋରାଣ୍ଡମଟାକେ।
ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।